ସମୟ ଧାରଣା ଆଜି, ଗତକାଲି, ଆସନ୍ତାକାଲି।
ପିଲାମାନେ, ସପ୍ତାହକ କେତେ ଦିନ କହିଲ? ସୋନାଲି, କହିଲୁ କଣ କଣ?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ହଁ, ତାହେଲେ ଆଜି କି ବାର ପିଲାମାନେ କହିଲ? ଶୁକ୍ରବାର। ଆମ ଅଙ୍ଗନବାଡି କେନ୍ଦ୍ରରେ କଣ ଖାଉଛେ?
ଭାତ ଆଉ ବଡି ତରକାରୀ।
ଭାତକୁ ବଡି ତରକାରୀ ଖାଉଛେ। ଗତକାଲି କି ବାର ଥିଲା କହିଲ ପିଲାମାନେ? ଗୁରୁବାର ଥିଲା। ଗୁରୁବାର ଆମେ କଣ ଖାଇଥିଲେ କହିଲ?
ଭାତ ଡାଲମା।
ହଁ, ଭାତକୁ ଡାଲମା ଖାଇଛେ। ଆସନ୍ତା କାଲି କି ବାର ହବ କହିଲ? ଶନିବାର। ଆମ ଅଙ୍ଗନବାଡି କେନ୍ଦ୍ରରେ କଣ ଖାଇବା? ଖେଚେଡି ଖାଇବା ନା? ତାହେଲେ ଆମେ ଜାଣିଲେ ଏବେ ଆଜି, ଗତକାଲି ଆଉ ଆସନ୍ତା କାଲି। ପିଲାମାନେ, ତମେ କେତେବେଳେ ଶୁଅ କହିଲ? ରାତିରେ ଶୁଅ। କେତେବେଳେ ଉଠ କହିଲ? ସକାଳେ ଉଠ। କେତେବେଳେ ଦାନ୍ତ ଘଷ? ସକାଳେ ଦାନ୍ତ ଘଷ। କେତେବେଳେ ତୁମେ ଖେଳ କହିଲ? ହଁ, ଉପରଓଳି ବା 4ଟା ବେଳେ ଆମେ ଖେଳୁ। ତାହେଲେ ତମ ମା ମାନେ କେତେବେଳେ ସନ୍ଧ୍ୟା ଦିଅନ୍ତି ଠାକୁରଙ୍କୁ କହିଲ? ସନ୍ଧ୍ୟା ବେଳେ ସନ୍ଧ୍ୟା ଦିଅନ୍ତି। ତାହେଲେ ଆମେ ସନ୍ଧ୍ୟା, ସକାଳ, ଉପରଓଳି ସବୁ ଜାଣିଛେ ନା? ତାହେଲେ ଆମେ ତ ତାଳି ବଜେଇବା।
ସମୟ ଧାରଣା କାର୍ଯ୍ୟକ୍ରମରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା, ସମୟ ଧାରଣା ଦେଲାବେଳେ ସମୟକୁ ପିଲାର କାର୍ଯ୍ୟ ସହିତ ସମ୍ପୃକ୍ତ କରିବେ। ବିଭିନ୍ନ କାର୍ଯ୍ୟ କଲାବେଳେ ମଝିରେ ମଝିରେ ଦିନର ସମୟ ମନେ ପକାଇ ଦେଉଥିବେ। ଆଲୋଚ୍ୟ ବିଷୟ ତଳ ଉପର, ବଡ଼ ଛୋଟ, ବହୁତ କମ୍, ଡେଙ୍ଗା ଗେଡ଼ା ଇତ୍ୟାଦି ଧାରଣା ତୁଳନାରେ ସମୟ ଧାରଣା ହାସଲ କରିବା ପିଲା ପାଇଁ କଷ୍ଟକର ନା ସହଜ? କାହିଁକି? ଆଉ କ'ଣ କଲେ ବା କିପରି କହିଲେ ପିଲାମାନଙ୍କୁ ସହଜରେ ସମୟ ଧାରଣା ଦେଇହେବ?